ଭାଇ, ତମ ଫସଲ ଖବର କ'ଣ?
ଏଥରକ ଭାଇ ଫସଲଟା ବଢ଼ିଆ ହେଇଛି। ଖାଲି ଯଦି ପାଗଟା ଠିକ୍ ରୁହନ୍ତା, ବେପାରଟା ପୁରା ବଢ଼ିଆ ହୁଅନ୍ତା।
ଭଲ ଆଉ।
ଆଉ ଏଥରକ କଷ୍ଟ ବି ଆମେ ବହୁତ କଲେଣି, ଯଦି ବେପାରଟା ଠିକ୍ ହୁଅନ୍ତା, ମହାଜନ ପଇସାଟା ବି ମୁଁ ସୁଝି ଦିଅନ୍ତି।
ହଁ ଭାଇ, ସତ କଥା।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା।
ଆରେ କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଆମ ସ୍କୁଲରେ ଏଇଟା ଦେଇଛନ୍ତି।
ହଉ, ତୁ ଯା।
ଭାଇ, କ'ଣଟା ଏଟା?
ଆରେ ପୁଅ ସ୍କୁଲରେ ବାକି ଅଛି କିଛି ପଇସା, ସେଟା ଦବାକୁ ଦେଇଛନ୍ତି। ଭାଇ, ଆମେ ଜୀବନରେ ସବୁ ସହିବା, ଏଇ ମାଟିରେ ହିଁ ଲଢ଼ିବା, ଲାଷ୍ଟକୁ ଏଇ ମାଟିରେ ହିଁ ମିଶିଯିବା।
ହଁ ଭାଇ।
ଭାଇ, ଦେଶ ସାରା ଲକଡାଉନ ହେଇଗଲା, କେହି ଆଉ ଘରୁ ବାହାରି ପାରିବେ ନାହିଁ।
ଆଜି ରାତି 12ଟା ଠାରୁ ଜିଲ୍ଲାର 30ଟି ଯାକ ଜିଲ୍ଲା, ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ।
ବାବୁ ନମସ୍କାର।
ହଁ, ଆସିଗଲୁ। ତୋତେ ମୁଁ କହିଥିଲି ନା, ଟଙ୍କାଟା ଠିକ୍ ଟାଇମ୍ରେ ନେବୁ, ଠିକ୍ ଟାଇମ୍ରେ ଦେବୁ। ଯଦି ସେଇଟା ନ ଦେବୁ, ମୋ ଠାରୁ ଭୟଙ୍କର କେହି ହେବେନି।
ବାବୁ, ଏଥରକ ତ ଫସଲ ଦେଖୁଛନ୍ତି ଜମା ବି ନାହିଁ, ସେ ଋଣ ପାଇଁ।
ସେଗୁଡ଼ା ମୁଁ କିଛି ବୁଝେ ନା। ଆଉ ତୋତେ 2 ଦିନ ଟାଇମ୍, ମାତ୍ର 2 ଦିନ ଟାଇମ୍ ଭିତରେ ମୋ ଟଙ୍କାଟା ମୋ ପାଖରେ ପହଞ୍ଚିବା ଦରକାର।
ବାବୁ, ମୋ ପାଖରେ ଜମା ଟଙ୍କା ନାହିଁ ବାବୁ।
ସେଗୁଡ଼ା ମୁଁ କିଛି ଶୁଣେ ନା। ଶଙ୍କର, ମୁଁ ଆସୁଛି।
ଭାଇ, ଭାଇ, ଶିବାଇ ଋଣ ନ ସୁଝି ପାରି ସୁଇସାଇଡ୍ କରିଦେଲା।